ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ଯେଉଁମାନେ ବି ସୁଭଦ୍ରା ଯୋଜନା ପଇସାଟା ପାଇସାରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ଟି ଆସିଛି ରାଜ୍ୟ ସରକାରଙ୍କର ତରଫରୁ। ତ କ'ଣ ସେଇ ଅପଡ଼େଟ୍ଟା ଆସିଛି? ତ ଯେତେ ବି ହିତାଧିକାରୀ ସୁଭଦ୍ରା ଯୋଜନାରେ ପଇସାଟା ପାଇଛନ୍ତି, ତ ତା ଭିତରୁ କିଛି ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କା ଫେରାଇବାକୁ ପଡ଼ିବ। ତ ଆସନ୍ତୁ ଆଜିର ଏ ଭିଡ଼ିଓରେ ଜାଣିବା କେଉଁମାନେ ସୁଭଦ୍ରା ଟଙ୍କା ଫେରାଇବେ, ଆଉ ଯେଉଁ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଇସାଟା ପାଇସାରିଛନ୍ତି, ତ ସେମାନଙ୍କ ଭିତରୁ କେତେ ଜଣ ପଇସାଟା ଫେରାଇବେ ବୋଲି ସରକାର କହିଛନ୍ତି। ତ ଆଉ ଯଦି ସେମାନେ ସୁଭଦ୍ରା ଯୋଜନାର ପଇସାଟା ନ ଫେରାନ୍ତି ତ କ'ଣ ହେବ? ତ ଆସନ୍ତୁ, ଆପଣମାନେ ଯଦି ସୁଭଦ୍ରା ଯୋଜନାର ପଇସାଟା ପାଇସାରିଛନ୍ତି ଆଉ ଯଦି ଲାଭଟା ଉଠାଇ ସାରିଛନ୍ତି, ମାନେ ପ୍ରଥମ କିସ୍ତିର ଯଦି ପଇସାଟା ପାଇସାରିଛନ୍ତି, ତ ଆଜିର ଏ ଅପଡ଼େଟ୍ଟା ନିହାତି ଭାବରେ ଜାଣି ନିଅନ୍ତୁ। ତ ପୁରା ପେପରଟା ଆପଣଙ୍କୁ ମୁଁ ଦେଖାଇଦେବି, ଯେମିତିକି ଗଣମାଧ୍ୟମରେ ଯେଉଁ ଅପଡ଼େଟ୍ଟା ଆସିଛି, ତ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି ଯେ ସେଇ ପେପରଟା ଦେଖିଲା ପରେ ହିଁ ଆପଣମାନେ ଯେମିତି ବିଶ୍ୱାସ କରିବେ। ତ ଯେମିତିକି ଯେତେ ବି ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି, ତ ସେ ଭିତରୁ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଅଯୋଗ୍ୟ ଅଛନ୍ତି। ତ ଆପଣମାନେ ଜାଣିଥିବେ ଯେ ଯେତେବେଳେ ପ୍ରଥମ କିସ୍ତି ଆଉ ଦ୍ୱିତୀୟ ଫେଜ୍ରେ ସୁଭଦ୍ରା ଟଙ୍କା ମିଳିଥିଲା, ତ ଅନେକ ହିତାଧିକାରୀ ଅଯୋଗ୍ୟ ଥାଇକି ବି ସୁଭଦ୍ରା ଯୋଜନାରେ ପଇସାଟା ପାଇଯାଇଥିଲେ। ଯେମିତିକି ଯେଉଁମାନଙ୍କ ପାଖରେ ଚାରି ଚକିଆ, ଛଅ ଚକିଆ, ଆଉ ଯେଉଁମାନେ ଭତ୍ତା ପାଉଥିଲେ, ଆଉ ଯେଉଁମାନେ ସରକାର ତରଫରୁ ପେନସନ୍ ବି ପାଉଥିଲେ, ତ ସମସ୍ତେ ଆମେ ଏଇମାନେ ସବୁ ପ୍ରଥମ କିସ୍ତି ଆଉ ଦ୍ୱିତୀୟ କିସ୍ତିରେ ଆପଣମାନେ ପଇସାଟା ପାଇଯାଇଛନ୍ତି ବୋଲି ଆପଣମାନେ ଜାଣିଛନ୍ତି। ତ ଏବେ ସୁଦ୍ଧା 80 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନାରେ ପଇସାଟା ଅଲରେଡ଼ି ପାଇସାରିଛନ୍ତି। ତ ଯେମିତିକି ପ୍ରଥମ, ଦ୍ୱିତୀୟ, ତୃତୀୟ ଫେଜ୍ରେ ଏମିତି କରିକି ଏବେ ସୁଦ୍ଧା 80 ଲକ୍ଷ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପଇସାଟା ପାଇସାରିଛନ୍ତି। ତ ସେ ଭିତରୁ ଅନେକ ହିତାଧିକାରୀ ଅଯୋଗ୍ୟ ଅଛନ୍ତି, ତ ସେଇମାନଙ୍କୁ ହିଁ ସରକାର ପଇସାଟା ଫେରାଇବା ପାଇଁ କହିଛନ୍ତି। ଆଉ ଯଦି ସେମାନେ ପଇସାଟା ନ ଫେରାନ୍ତି, ସେମାନଙ୍କ ପ୍ରତି ଯେମିତିକି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯେମିତିକି ସରକାର ବି ଘୋଷଣା କରିଛନ୍ତି। ତ ଆସନ୍ତୁ, ଯେଉଁ ପେପର ଦ୍ୱାରା ଖବରଟା ଆସିଛି, ତ ଯେଉଁ ଗଣମାଧ୍ୟମ ଦ୍ୱାରା ଖବରଟା ଆସିଛି, ମୁଁ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଦେଇଦେବି। ତ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲରେ ସୁଭଦ୍ରା ଯୋଜନାକୁ ନେଇକି ପୁରା ଟେକ୍ନିକ୍ ଖବର ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି। ତ ତା ପୂର୍ବରୁ, ଅପଡ଼େଟ୍ଟି ଜାଣିବା ପୂର୍ବରୁ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ରିପୋର୍ଟଟା ଆସିଛି ବା ଯେଉଁ ପେପରଟା ଆସିଛି, ସେଇ ପେପରରେ କ'ଣ ସବୁ ଅପଡ଼େଟ୍ ଅଛି, ଆସନ୍ତୁ ଦେଖିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି, ଅଯୋଗ୍ୟ ହିତାଧିକାରୀଙ୍କୁ ବାଜିବ ସୁଭଦ୍ରା ଛାଟ, ଧରା ପଡ଼ିଲେ ଫେରାଇବେ ଟଙ୍କା, ହେବ କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, କ'ଣ ଏଇ ଅପଡ଼େଟ୍ଟା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ତ ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ତ ଅନ୍ୟପଟେ ସୁଭଦ୍ରା ଯୋଜନାର ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ଏସବୁ ଭିତରେ ସରକାରଙ୍କର ନିଷ୍ପତ୍ତି ନେଇଛନ୍ତି, ନୂଆ ବର୍ଷରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି ଦେବେ ବୋଲି। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ମାନେ ଯେଉଁମାନେ ବି ଅଯୋଗ୍ୟ ଥାଇକି ଯଦି ସୁଭଦ୍ରା ଟଙ୍କା ପାଇଯାଇଛନ୍ତି, ଆଉ ଯଦି ସେମାନେ ନିଜେ ନିଜେ ସରେଣ୍ଡର ନ କରନ୍ତି, ତ ତାଙ୍କ ପ୍ରତି ଯେମିତିକି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ବି ଅପଡ଼େଟ୍ ଦେଇଛନ୍ତି। ତ ଏଇ ଯେଉଁ ନୂଆ ବର୍ଷ ଆସୁଛି, ତ ଆପଣଙ୍କୁ ସେ ନୂଆ ବର୍ଷ ଭିତରେ 4 ନମ୍ବର ଫେଜ୍ରେ ଟଙ୍କା ଦିଆଯିବ ବୋଲି ଯେମିତିକି ସରକାର ବି କହୁଛନ୍ତି। ତ ସେ ନୂଆ ବର୍ଷ ଦିନ ଆପଣଙ୍କୁ ଯେଉଁ 4 ନମ୍ବର ଫେଜ୍ରେ କେବଳ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ ବୋଲି ଯେମିତିକି ସରକାର ବି ଅପଡ଼େଟ୍ ଦେଇଛନ୍ତି। ତ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି ଏବଂ ଏବେ ପର୍ଯ୍ୟନ୍ତ 80,28,000 ମହିଳା ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି। ତ ଦର୍ଶକ ବନ୍ଧୁ, ଯେମିତିକି ଏବେ ସୁଦ୍ଧା 80,28,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି, କିନ୍ତୁ ସହାୟତା ପାଇଥିବା ସବୁ ମହିଳା ଯେ ଯୋଗ୍ୟ ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ସରକାର। ତ ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ଏକ ତାଲିକା ପ୍ରକାଶ ହେବ। ଦ୍ୱିତୀୟ କିସ୍ତିର ଟଙ୍କା ଦେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇକି ଏଭଳି ଚରମ ନିଷ୍ପତ୍ତି ନିଆଯାଇପାରେ ବୋଲି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ଯେମିତିକି ସମସ୍ତଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିଯାଇଛି, ତ ଯେଉଁମାନଙ୍କୁ ବି ଟଙ୍କା ମିଳିଯାଇଛି, ତ ତା ଭିତରୁ ଯେମିତିକି ସମସ୍ତେ ଯୋଗ୍ୟ ଅଛନ୍ତି, ଯେମିତିକି ତା ଭିତରେ ବି କିଛି ଅଯୋଗ୍ୟ ଅଛନ୍ତି। ତ ଯେମିତି ଆପଣମାନେ ଜାଣିଥିବେ ଯେ ଯେଉଁମାନେ ପଇସାଟା ପାଇଥିଲେ, ତାଙ୍କ ଲିଷ୍ଟଟା ଯେମିତିକି ସୁଭଦ୍ରା ପୋର୍ଟାଲରେ ଆପଣମାନେ ଯେଉଁ ଆପ୍ରୁଭ୍ ତାଲିକାରେ ଦେଖିପାରୁଥିଲେ, ତ ସେଇଭଳି ଯେଉଁମାନେ ବି ଅଯୋଗ୍ୟ ଅଛନ୍ତି, ଯଦି ପଇସା ପାଇଯାଇଛନ୍ତି, ତ ତାଙ୍କର ବି ସେଇଭଳି ଗୋଟେ ଲିଷ୍ଟ ଆସିବ। ତ ଆପଣମାନେ ସେଇଠି ଲିଷ୍ଟ ବି ଦେଖିପାରିବେ। ଏବଂ ତା ପୂର୍ବରୁ ଯଦି କିଏ ବି ଦ୍ୱିତୀୟ କିସ୍ତି ପୂର୍ବରୁ ସେଇ ଲିଷ୍ଟ ଆସିବ ବୋଲି ଯେମିତିକି ସରକାର ବି ଏଠି ଅପଡ଼େଟ୍ ଦେଇଛନ୍ତି। ତ ତା ପୂର୍ବରୁ ଯଦି ଯେଉଁମାନେ ବି ଅଯୋଗ୍ୟ ଅଛନ୍ତି, ଯଦି ପଇସାଟା ପାଇଯାଇଛନ୍ତି, ତ ତା ପୂର୍ବରୁ ସେମାନେ ଫେରାଇ ଦେଲେ ତାଙ୍କ ପାଇଁ ଯେମିତିକି ତାଙ୍କ ପାଇଁ ଖୁବ୍ ଭଲ ହେବ, ନହେଲେ ସରକାରଙ୍କ ତରଫରୁ କିଛି ବି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ପଛରେ। ତ ଆପଣମାନେ ଯଦି ଅଯୋଗ୍ୟ ଥାଇକି ବି ପଇସାଟା ପାଇଯାଇଛନ୍ତି, ତ ନିହାତି ଭାବରେ ଆପଣମାନେ ପଇସାଟା ସରକାରଙ୍କୁ ରିଟର୍ଣ୍ଣ କରିଦିଅନ୍ତୁ ବା ଆପଣଙ୍କର ବ୍ଲକରେ ଯାଇକି ସରେଣ୍ଡର କରିନିଅନ୍ତୁ।
ତ ପୁରୁଣା ବର୍ଷର ଦ୍ୱନ୍ଦ୍ୱ ନୂଆ ବର୍ଷରେ ତୁଟିବ। ନୂଆ ବର୍ଷରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଦର୍ଶକ ବନ୍ଧୁ, ଯେମିତିକି ଏଠି ଅପଡ଼େଟ୍ ହେଇଛି କି ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନାର 4 ନମ୍ବର ଫେଜ୍ଟା ଯଦି ଆପଣଙ୍କର ଏଇ ଯେଉଁ ଡିସେମ୍ବର 30 ତାରିଖ ଭିତରେ ଭେରିଫିକେସନ୍ କାମ ସମ୍ପୂର୍ଣ୍ଣ ଆପଣଙ୍କର ସରିଯିବ। ତ ସରିଗଲା ପରେ ଆପଣଙ୍କୁ ଯେମିତିକି ନୂଆ ବର୍ଷରେ ଟଙ୍କା ଯିବ ବୋଲି ଯେମିତିକି ସରକାର ଏଠି ଅପଡ଼େଟ୍ ଦେଇଛନ୍ତି। ତ OTP ସମସ୍ୟା ପାଇଁ ସହାୟତା ପାଇନଥିବା ଯୋଗ୍ୟ ହିତାଧିକାରୀ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରିତ କରିବା ସହ ଜାନୁଆରୀରେ ସୁଭଦ୍ରା ଟଙ୍କା ଦେବାକୁ ସରକାର ବି ପ୍ରସ୍ତୁତ ଜୋରଦାର କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯେଉଁ OTP ମାଧ୍ୟମରେ KYC କରିଥିଲେ, ତ ଆପଣମାନେ ଯଥାଶୀଘ୍ର ଯାଇକି ଜନସେବା କେନ୍ଦ୍ର ହେଉ ବା ମୋ ସେବା କେନ୍ଦ୍ରରେ ଆପଣମାନେ ଆଉ ଥରେ ଆପଣଙ୍କର ବାୟୋମେଟ୍ରିକ୍ ସାହାଯ୍ୟରେ ଆଉ ଥରେ KYC କରିନିଅନ୍ତୁ। ଆଉ ଯଦି ଆପଣମାନେ KYC ଆଉ ଥରେ କରୁନାହାନ୍ତି ବାୟୋମେଟ୍ରିକ୍ ସାହାଯ୍ୟରେ, ତ ଆପଣଙ୍କୁ ଯେମିତିକି 4 ନମ୍ବର ଫେଜ୍ରେ ଟଙ୍କାଟା ନ ମିଳିପାରେ। ତ ସରକାର ଏଠି ବି ଅପଡ଼େଟ୍ ଦେଇଛନ୍ତି, ଯେଉଁମାନେ ବି 30 ତାରିଖ ଭିତରେ ସେମାନଙ୍କର ସବୁ ଭେରିଫିକେସନ୍ କାମ ବା ଯେଉଁ ବାୟୋମେଟ୍ରିକ୍ ଅଛି, ଆପଣଙ୍କର ଯେଉଁ KYC under process ଲେଖୁଛି, ତ ଆପଣମାନେ ଯଦି ଆଉ ଥରେ ଆପଣମାନେ ଯଦି OTP ସାହାଯ୍ୟରେ KYC କରିଥିଲେ, ତ ଆପଣମାନେ ନିହାତି ଭାବରେ ଆଉ ଥରେ ଆପଣମାନେ ବାୟୋମେଟ୍ରିକ୍ ସାହାଯ୍ୟରେ KYC କରିନିଅନ୍ତୁ। ତ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତ ମୋଟ 1 କୋଟି 14 ଲକ୍ଷ ମହିଳା ସୁଭଦ୍ରା ପାଇଁ ଆବେଦନ କରିଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଏଇ ଯେଉଁ ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବାକୁ ଯାଉଛି, ତ ଏପର୍ଯ୍ୟନ୍ତ 1 କୋଟି 14 ଲକ୍ଷ ମହିଳା ଯେମିତିକି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଛନ୍ତି। ତ ନୂଆ ସରକାରଙ୍କର ଫ୍ଲାଗସିପ୍ ଯୋଜନା ସାଜିଥିବା ସୁଭଦ୍ରା ଯୋଜନା ଯେପରି ପ୍ରତି ଗାଁରେ ପହଞ୍ଚିବ, ସେଥିପାଇଁ ସରକାର ବି ତତ୍ପର ଅଛନ୍ତି। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ସୁଭଦ୍ରା ସହାୟତାରୁ ବଞ୍ଚିତ ନ ହେବେ, ତାହାର ବି ରୋଡ଼ମ୍ୟାପ୍ ପ୍ରସ୍ତୁତ ସରିଛି। ତ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଥିପାଇଁ ବଣ୍ଡାଘାଟି ବୁଲି ସମୀକ୍ଷା କରିଛନ୍ତି। ଦର୍ଶକ ବନ୍ଧୁ, ସରକାର ବି ଏଠି କହୁଛନ୍ତି, କେହି ବି ଗୋଟିଏ ଯୋଗ୍ୟ ହିତାଧିକାରୀ ଯେମିତିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେନି। ତ ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍ତି, ସମସ୍ତେ ଏହି ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ। ତ ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାର ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ତ ଏସବୁ ଭିତରେ ସରକାର ବି ନିଷ୍ପତ୍ତି ନେଇଛନ୍ତି, ନୂଆ ବର୍ଷରେ ଆହୁରି 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି ଦେବେ ବୋଲି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ଆପଣମାନେ ବି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ ଯଥାଶୀଘ୍ର ଯେମିତିକି 2025 ଜାନୁଆରୀ ମାସରେ ଆପଣଙ୍କୁ 4 ନମ୍ବର ଫେଜ୍ର ଟଙ୍କାଟା ମିଳିବାକୁ ଯାଉଛି। ତ ଯଦି ଆପଣଙ୍କର ସବୁ ଆପଣମାନେ ଟଙ୍କା ପାଇବା ଆଗରୁ ଆପଣମାନେ ସବୁ କ୍ଲିୟର୍ କରିକି ଆପଣ ରଖିଥାନ୍ତୁ, ଯେମିତିକି ଆପଣଙ୍କର ସବୁ ବ୍ୟାଙ୍କ କ୍ଲିୟର୍ କରି ରଖିବେ, ଡେବିଟ୍, KYC, ଆପଣଙ୍କ ମୋବାଇଲ୍ ନମ୍ବର ଆପଣମାନେ ସବୁ ବ୍ୟାଙ୍କରେ କ୍ଲିୟର୍ କରିକି ରଖିଥାନ୍ତୁ। ଯେମିତିକି ଆପଣମାନେ ଯଦି OTP ମାଧ୍ୟମରେ KYC କରିଛନ୍ତି, ତ ନିହାତି ଭାବରେ ଏଇ ଯେଉଁ 30 ତାରିଖ, ଡିସେମ୍ବର 30 ତାରିଖ ପୂର୍ବରୁ ଆପଣମାନେ ଆଉଥରେ ବାୟୋମେଟ୍ରିକ୍ ସାହାଯ୍ୟରେ KYC କରିନିଅନ୍ତୁ। ତ ଆପଣ KYC କଲେ ହିଁ ଆପଣଙ୍କର ଯେମିତି ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ସେ ଅଣ୍ଡର ପ୍ରୋସେସ୍ ଜାଗାରେ କମ୍ପ୍ଲିଟ୍ ଲେଖିବ। ଆଉ ଯଦି ଆପଣଙ୍କର ଜମି ବାବଦରେ ଯଦି 5 ଏକର ଜମି ଦର୍ଶାଇ ଆପଣଙ୍କୁ ଯଦି ଅଯୋଗ୍ୟ କରିଦିଆଯାଇଛି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ଲକରେ ଯାଇକି ଅଭିଯୋଗ କରନ୍ତୁ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ଯଦି ଆପଣମାନେ ଆପଣଙ୍କର ସବୁ ଠିକ୍ ଥାଇ ବି ଯେମିତି ଆପଣମାନେ ବାୟୋମେଟ୍ରିକ୍ ସାହାଯ୍ୟରେ KYC କରିଛନ୍ତି, ତାପରେ ବି ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ଲକରେ ଯାଇକି ଗୋଟେ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍ ହେବ। ତ ଫିଜିକାଲ୍ ଭେରିଫିକେସନ୍ ପରେ ଆପଣଙ୍କର ଯେମିତିକି 30 ତାରିଖ ଭିତରେ ଭେରିଫିକେସନ୍ କାମ ସରିଲେ, ତ ଜାନୁଆରୀ ମାସରେ ଆପଣଙ୍କୁ ଟଙ୍କା ମିଳିଯିବ। ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଅପଡ଼େଟ୍ରେ ପୁରା ଜାଣିଲେ, ଯଦି ଆପଣମାନେ ରିଜେକ୍ଟ ହୋଇଛନ୍ତି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ଯାଇ ବ୍ଲକରେ ଅଭିଯୋଗ କରନ୍ତୁ। ଅଭିଯୋଗ ପରେ ଆପଣଙ୍କର ନିହାତି ଭାବରେ ଫିଜିକାଲ୍ ଭେରିଫିକେସନ୍ ହେବ। ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।